ଭାଇ ଭଉଣୀ, ସୁପ୍ରଭାତମ ଭାଇ ଭଉଣୀ। ଆମେ ସମସ୍ତେ ଭଲ ଅଛୁ? ଖାଇ ପିଇକି ଆସିଛୁ ନା? ହଁ, ଠିକ। ଆମେ ତଲେ ଦେଖୁଛ, ଆମେ କାହାର ଉପରେ ଠିଆ ହେଇଛୁ କି ଦେଖ ତ। ଏଇଟା କାଇଁଟେ? କାଇଁଟେ? ଠିକ, ଏଇଟା ଘାସ। ଆମେ ଘାସ ଉପରେ ମାଡୁଛୁ ବୋଲେ କେନ୍ତା ଲାଗୁଛେ? ଭଲ କି କେନ୍ତା ଲାଗୁଛେ ଦେଖ। କଠିନ ଲାଗୁଛେ, ନରମ ଲାଗୁଛେ, ଲୁଦ ଲୁଦ ଲାଗୁଛେ କି ଆଁଟ ଲାଗୁଛେ କୁହ। ଏମା, କାହିଁ ଯାଉଛ ଗୋ ତମେ? ନରମ ଲାଗୁଛେ ନା? ଆମେ କଣ କରିବା ନା, ପ୍ରତ୍ୟେକ ଦିନ ସକାଳୁ ଘାସ ଉପରେ ଚାଲିବା। କଣ କରିବା? ଘାସ ଉପରେ ଚାଲିବା। ଘାସ ଉପରେ ଚାଲିଲେ କାଣା ହେବା? ଆମର ଯୋଉ ଆଖିର ରଶ୍ମି ରହିଛେ, ସେଟା କାଣା ହେବା? ତେଜ ହେବା। ଆମେ ଭଲ ଭାବେ ଦେଖି ପାରମା। କାଣା କର୍ମା? ଆମେ ପ୍ରତ୍ୟେକ ଦିନ ଖାଲି ପାଦରେ ଚାଲିବା, ହେଲା। ଆଉ ଆମର ଯୋଉ ମନ ଆଉ ମସ୍ତିଷ୍କ ରହିଛେ, ସେ କଣ ହୁଏ? ଠିକ ରୁହେ, ହେଲା, ଯଦି ଆମେ ଘାସ ଉପରେ ଚାଲିବା। ଠିକ। ସମସ୍ତେ ନିଜ ନିଜ ଧାଡ଼ିରେ କଣ କରିବା? ଘାସ ଉପରେ ଚାଲିବା, ହେଲା। ଚାଲ, ଧୀରେ ଧୀରେ ଚାଲ ସମସ୍ତେ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ ଘାସ ଉପରେ ଚାଲିବା। ଦେଖ, ବହୁତ ନରମ ଲାଗୁଛି ନା? ଘାସ ନରମ ଲାଗୁଛି ତ? ହଁ। ପ୍ରତ୍ୟେକ ଦିନ ତମେ କଣ କରିବ? ସକାଳୁ ଘାସ ଉପରେ ଚାଲିବା। ଚାଲ ଚାଲ ସମସ୍ତେ। ଏଇ ଶୁଭମ, ଚାଲ। ସେଠି ଯିବାନି ଭାଇ। ଘାସ ବହୁତ ନରମ ଅଛି ନା? ହଁ କି ନି? ଆମେ ପ୍ରତ୍ୟେକ ଦିନ କଣ କରିବା? ଘାସ ଉପରେ ଚାଲିବା। ଆଜି ଆମେ ଘାସ ଉପରେ ଚାଲିଲା, ଭଲ ଲାଗିଲା। ଠିକ, ତାଳି ଟିକେ ଦେଇଦିଅ। 1 2 1 2 3, 1 2 1 2 3, 1 2।